ସଂକ୍ରାନ୍ତିରେ ଶନି ମନ୍ଦିରକୁ ପଶିଗଲା ଟ୍ରକ୍, ଭାଙ୍ଗିଲା ମନ୍ଦିର, ଅଳ୍ପକେ ବର୍ତ୍ତିଲେ ପୂଜକ। ଗେଟ୍ ଭାଙ୍ଗି ଡ୍ରାଇଭରକୁ ଉଦ୍ଧାର କଲେ ଅଗ୍ନିଶମ ବାହିନୀ। ବରଗଡ଼ 26 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା। ଟ୍ରକ୍ ଧକ୍କାରେ ଶନିଦେବଙ୍କ ମନ୍ଦିର ସମ୍ପୂର୍ଣ୍ଣ ନଷ୍ଟ। ବଲାଙ୍ଗୀର ସହର ଜାତୀୟ ରାଜପଥ କଡ଼ରେ ଥିବା ଲୋକନାଥ ମହାଦେବ ମନ୍ଦିର ସମ୍ମୁଖରେ ଏଭଳି ଏକ ଦୁର୍ଘଟଣା ଘଟିଛି। ଭାରିଯାନ ଧକ୍କାରେ ପ୍ରଭୁ ଶନିଦେବଙ୍କ ମନ୍ଦିର ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଥିବା ବେଳେ ହନୁମାନ ମନ୍ଦିର ମଧ୍ୟ ଆଂଶିକ ନଷ୍ଟ ହୋଇଯାଇଛି। ଦୁର୍ଘଟଣା ଘଟାଇଥିବା ଟ୍ରକ୍ଟି ଝାରସୁଗୁଡ଼ାରୁ ଲାଞ୍ଜିଗଡ଼ ଅଭିମୁଖେ ଯାଉଥିଲା। ଦ୍ରୁତ ଗତିରେ ଆସିବା ସହ ଭାରସାମ୍ୟ ହରାଇ ଏଭଳି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଟ୍ରକ୍ରେ ବେଦାନ୍ତ କମ୍ପାନୀର ଆଲୁମିନା ପାଉଡର ରହିଥିବା କୁହାଯାଉଛି। ତେବେ ମହାଦେବ ମନ୍ଦିର ନିକଟରେ ହଠାତ୍ ଟ୍ରକ୍ଟି ଶନିଦେବଙ୍କ ମନ୍ଦିରକୁ ଧକ୍କା ଦେଇଥିଲା। ଫଳରେ ମନ୍ଦିର ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଛି। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଟ୍ରକ୍ ଡ୍ରାଇଭରକୁ ଉଦ୍ଧାର କରିଥିଲେ। ପ୍ରଥମେ ଡ୍ରାଇଭରକୁ ହସ୍ପିଟାଲରେ ପ୍ରାଥମିକ ଚିକିତ୍ସା କରିବା ପରେ ଥାନାକୁ ଅଣାଯାଇଥିବା କୁହାଯାଉଛି। ତେବେ ଆଜି ସଂକ୍ରାନ୍ତି ଥିବାରୁ ଭୋରରେ ମହାଦେବ ମନ୍ଦିର ଖୋଲିବା ପରେ ଆଳତି କରି ଶନି ମନ୍ଦିରକୁ ଆସିବା ସମୟରେ ପୂଜକ ଏକ ଜୋରରେ ଆବାଜ ଶୁଣିଥିଲେ ଓ ଆସିକି ଦେଖିବା ବେଳକୁ ଏଭଳି ଦୁର୍ଘଟଣା ହୋଇଥିବା ଦେଖିଥିଲେ। ତେବେ ଅଳ୍ପ କିଛି ସମୟ ବ୍ୟବଧାନ ପାଇଁ ବଞ୍ଚିଯାଇଛି ଜୀବନ ପୂଜକଙ୍କ। ସେହିପରି କିଛି ଭକ୍ତ ମଧ୍ୟ ରହିଥିଲେ, ଯେଉଁମାନେ ମହାଦେବ ମନ୍ଦିରରେ ଥିଲେ, ସେମାନଙ୍କ ମଧ୍ୟ ଜୀବନ ବଞ୍ଚିଯାଇଛି। ତେବେ ରାତି 12ଟାରୁ ନୋ ଏଣ୍ଟ୍ରି ଜୋନ୍ ଖୋଲିବା ପରେ ସକାଳ 6ଟା ପର୍ଯ୍ୟନ୍ତ ଭାରିଯାନ ଟ୍ରକ୍ ଯାତାୟାତ କରିଥାଏ ଓ ବାଇପାସ୍ ପାଇଁ ଏଭଳି ଦୁର୍ଘଟଣା ଘଟୁଥିବା ବେଳେ ଆଜି ଆଉ ଏକ ବଡ଼ ଦୁର୍ଘଟଣାରୁ ବଞ୍ଚି ଯାଇଥିବା କହିଛନ୍ତି ଭକ୍ତ। ଏହି ଘଟଣାକୁ ନେଇ ଆଜି ସକାଳ 7ଟାରେ ପ୍ରତିକ୍ରିୟା ରଖିଛନ୍ତି ମନ୍ଦିର ପୂଜକ ଓ ସ୍ଥାନୀୟ ଲୋକେ।
ବାଲମୁକୁନ୍ଦ ଥନାବତୀ, ମୁଁ ଶନି ମନ୍ଦିର ପୂଜକ। ଆଜି ସକାଳ ଭୋର 5ଟାରେ ମୁଁ ଶିବ ମନ୍ଦିର ପୂଜା କରି, ମା ମନ୍ଦିର ପୂଜା କରି, ଆଳତି କରି ମୁଁ ଯେତେବେଳେ ଶନି ମନ୍ଦିରକୁ ଆସୁଥିଲି ଗେଟ୍ ଖୋଲିବା ପାଇଁ, ଆଉ ବେଦାନ୍ତର ଟ୍ରକ୍ ଆସିକରି ଶନି ମନ୍ଦିରକୁ ପୁରା ଧକ୍କା ଦେଇ ମନ୍ଦିର ଭାଙ୍ଗି ଦେଇଛି। ଏଟା ବେଦାନ୍ତର ଗାଡ଼ି। ମନ୍ଦିର ସବୁ ଭାଙ୍ଗି ଯାଇଛନ୍। ମହାପ୍ରଭୁ ମୂର୍ତ୍ତି ମୂର୍ତ୍ତା ଯେହେତୁ ଶନି ମୂର୍ତ୍ତି ଥିଲେ, ସେ ବି ପୀଠ ଭାଙ୍ଗି ଯାଇଛନ୍ତି। ଏଟା ସକାଳ ଭୋର 5ଟାରେ। ହଁ, ପୋଲିସ ବାଲେ ଆସିଥିଲେ, ଡ୍ରାଇଭରକୁ ତା ସେ ଷ୍ଟେରିଂ ପତର କାଟିକରି ତାଙ୍କୁ ଉଦ୍ଧାର କରିକରି ତାଙ୍କୁ ଥାନାକୁ ନେଇଯାନ୍ତି।
ମୋର୍ ନାଁ ମଣ୍ଟୁ ଜେନା, ବରପାଲି ବଡ଼ା ଘର। ଆମର ପ୍ରଶାସନ ଦେନେ ଆମର ବାଇପାସ୍ ରୋଡ ନେଇ ହେବାର୍, ଏଥର ଲାଗି ଆଜି ଘଟଣା ଘଟଲା ଯେ ଆମର ମନ୍ଦିର ଭାଙ୍ଗଲା। ଗାଡ଼ି ଯିବାର କଥା, କେନର ଗାଡ଼ି କେନେ ପିଟି ହେଇଛେ ଆଜ୍ଞା? ଲେଫ୍ଟ ସାଇଡ୍ର ଗାଡ଼ି ରାଇଟ୍ ସାଇଡ୍ରେ ପିଟି ହେଇଛେ, ଯେନ୍ଟାକି ନେଇ ହେବାର କଥା। ବୋଲେ ମଦ ପିଇଥିଲା ଡ୍ରାଇଭର କି କାଣା ଖାଇଥିବା ନିଶା ବୋଲେ ପିଟି ହେଇଛେ ଗାଡ଼ି। ତାହେଲେ ଗାଡ଼ି ନେଇ ପିଟି ହେବାର କଥା। ଆମକୁ ଆମର ମନ୍ଦିର ଦରକାର। ଆମର ଶନି ମନ୍ଦିର ଯେନ୍ତା ଥିଲା ହେନ୍ତା ଆମକୁ ଦରକାର।